ନାଇଁ, ଗଙ୍ଗା ପଣ୍ଡାଙ୍କ ଘର କୋଉଠି କହିଲେ?
ଗଙ୍ଗା ପଣ୍ଡା? ଗଙ୍ଗା ପଣ୍ଡା ତ କେହି ରୁହନ୍ତିନି ଗାଁରେ।
ତମେ ଏଇ ଗାଁର ତ ନା ଶ୍ୱଶୁର ଘରେ ବୁଲିବା ପାଇଁ ଆସିଛ?
କ'ଣ କହିଲ?
ନାଇଁ, କହୁଥିଲି ତମେ ଗାଁ ଲୋକ ନା କୁଣିଆ?
ତମକୁ କ'ଣ ଭଳିଆ ଲାଗୁଛି?
ଦିଟା ଯାକରୁ କୋଉଟା ବି ଲାଗୁନି।
ଲାଗୁନି? ଏ ମାସ୍କଟା ହଟେଇଲୁ।
କାହିଁକି?
ଏକ ସରୁ ଚଟକଣି ଦେବି। ହରେ ଟୁଲୁ, ତୁ କ'ଣ ଭାବିଲୁ ତୁ ମାସ୍କ ପିନ୍ଧିଲେ ମୁଁ ଚିହ୍ନି ପାରିବିନି? ହଟା ଭାଇ। କେବେ ଆସିଲୁ କିରେ?
ଆବେ, ତୁ ମତେ ଚିହ୍ନି ଦବୁ ବୋଲି ମୁଁ, ଆରେ ତୁ କେମିତି ଚିହ୍ନିଲୁ ମୁଁ ସେ ଭାବିଲି।
ଜାଣିପାରିବିନି, ମୁଁ ଭାବୁଥିଲି ସେଇଆ ବା।
କୁନା ଆଉ ଟୁଲୁ ଦୁହେଁ ପିଲାଦିନର ସାଙ୍ଗ। ବହୁତ ଦିନ ପରେ ପୁଣି ସେମାନଙ୍କର ଭେଟ ହୁଏ। ପିଲାଦିନର କେତେ କଥା ସେମାନେ ମନେ ପକାନ୍ତି। ସେତେବେଳର ଦୋସ୍ତି ଆଉ ସେ ବେଳର ମସ୍ତି ପୁଣି ଦୋହରାଇବାକୁ ଚାହାନ୍ତି।
ବହୁତ ଦିନ ପରେ ଆମେ ଦୁଇ ଜଣ ପିଲାଦିନର ସାଙ୍ଗ ଦେଖାହେଲୁ। ପ୍ଲାନ୍ କଲୁ, ଆମେ ପିଲାଦିନେ ଯେଉଁ ଜଙ୍ଗଲରେ ଭୋଜି କରୁଥିଲୁ, ପୁଣି ସେଇ ଜଙ୍ଗଲରେ ଭୋଜି କରିବୁ ଓ ପିଲାଦିନର କଥା ମନେ ପକାଇବୁ।
ଇଏ ଆଇଛି ଆଉ ନା, ଆଜି ଗୋଟେ ଭୋଜିଟା ଜମିଯିବ ପୁରା।
ଅନେକ ଦିନ ପରେ ଆସୁଛେ ନା, ସେଇଥିପାଇଁ ତତେ ଲାଗୁଛି।
ନା।
ସବୁ ଜିନିଷପତ୍ର ଧରି ଦିନରୁ ଦିନରୁ ସେ ଜଙ୍ଗଲରେ ପହଞ୍ଚିଗଲୁ ଓ ରୋଷେଇ କରିବା ପାଇଁ ଆରେଞ୍ଜ କଲୁ।
ପିଲାଦିନଠାରୁ ଏବେକା ଜଙ୍ଗଲ ଭାରି ଡର ଡର ଲାଗୁଥିଲା।
ଏତେ କରି ତୋତେ କହିଥିଲି ଶୀଘ୍ର ବାହାରିବାକୁ, ହେଲେ ତୁ ବାହାରୁ ବାହାରୁ ଡେରି କରିଦେଲୁ। ଏନେ ରୋଷେଇ ସରିଲା କେତେ ଡେରି ହବ ଜାଣିଛୁ ଟି?
ଆରେ ଡେରି ହଉ, ତତେ କ'ଣ ଡର ଲାଗୁଛି?
ଆରେ ସେତେବେଳେ ଆମେ ଜଙ୍ଗଲକୁ ଆସୁଥିଲେ, ରାତି ଅଧ ହେଲେ ଫେରୁଥିଲେ। ଏବେ କିନ୍ତୁ କାହିଁ ଡର ଡର ଲାଗୁଛି ରେ।
ଆରେ ସେଇଥିପାଇଁ କହୁଥିଲି ଆଉ ଦୁଇ ତିନି ଜଣଙ୍କୁ ସାଙ୍ଗରେ ମିଶେଇବା, ତୁ ତ ମୋ କଥା ରାଜି ହେଲୁନି।
ଆରେ ଆଉ ଯାହାକୁ ଡାକିଥାନ୍ତେ ସେ ଆସୁ ଆସୁ ମାଲ ଖୋଜୁଥାନ୍ତା। ଆମେ ତ ସେପାଟି ନୁହଁ, ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହେଇଯାଇଥାନ୍ତା, ଆଉ ଆମ ଭିତରେ ପ୍ରାଇଭେସି ବି ରହିନଥାନ୍ତା।
ଚିକେନଟା ଧୋଇକି ନେଇକି ଆ, ମୁଁ ପିଆଜ କାଟୁଛି ହେଲା। ଆରେ ଟିକେ ଭଲ କି ଧୋଇବୁ, ବୁଝିଲୁ?
ଚିକେନ କର।
ଆମର ରୋଷେଇ ଚାଲିଥିଲା। ମୁଁ ଯେତେବେଳେ ଚିକେନ୍ ଧୋଉଥିଲି, ହଠାତ୍ ଗଛ ପାଖରୁ ଗୋଟେ ଘୁଷୁରୀ ବୋବେଇବାର ଶବ୍ଦ ଶୁଭାଗଲା। ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ସେଠି କେହି ନଥିଲେ। ମୋତେ ଯେମିତି ଲାଗିଲା ମୋ ଚାରିପଟରେ କିଏ ବୁଲୁଛି। ମୁଁ ଡରିଗଲି। ବେଲାରୁ କିଛି ଚିକେନ୍ ତଳେ ପଡ଼ିଗଲା। ମୁଁ ଯେତେବେଳେ ତାକୁ ଉଠିବାକୁ ଗଲି, ଦେଖିଲି ସେଠି ଚିକେନ୍ ନଥିଲା। ମୋ ଠାରୁ ଟିକେ ଦୂରରେ କେହି ଜଣେ ଚିକେନ୍ ଚୋବେଇବାର ଶବ୍ଦ ଶୁଭାଗଲା। ମୁଁ ଟର୍ଚ୍ଚ ମାରି ଦେଖିଲା ବେଳକୁ ସେଠି କେହି ନଥିଲେ। ପୁଣି ମୋତେ ଘୁଷୁରୀ ବୋବେଇବାର ଶବ୍ଦ ଶୁଣାଗଲା। ମୁଁ ଡରିକିରି ରୋଷେଇ ପାଖକୁ ଦୌଡ଼ି ପଳେଇ ଆସିଲି।
ସୁନସାନ ରାତି, ଘଞ୍ଚ ଜଙ୍ଗଲ, କୌଣସି ପଶୁ ଆୱାଜ କରିଥିବ, ହେଇଥାଇପାରେ ଘୁଷୁରୀଟେ ମଧ୍ୟ ଆୱାଜ କରିଥିବ, ଯାହାକୁ ସିଏ ଭାବିନେଲେ ଯେ ଏଇଟା ଘୁଷୁରୀର ଭୂତ, ସିଏ ଆସି ଚିକେନ୍ ଖାଇଗଲା, ସିଏ ଆସି ଆମକୁ ଡରେଇଗଲା, ଏଇସବୁ ଜିନିଷ ହେଇଥାଇପାରେ। ନା ସେଠି ମଣିଷ ଭୂତ ଅଛି ନା ଘୁଷୁରୀର ଭୂତ ଅଛି।
କ'ଣ ହେଲା କି କୁନା? ଆରେ କାହିଁ ଧଇଁସଇଁ ହେଉଛୁ? ଆରେ କ'ଣ ହେଲା?
ମୁଁ ଚିକେନ ଧୋଇ ଯାଇଥିଲି।
ନା ମ, ଏ ଜଙ୍ଗଲ ଭିତରେ ଘୁଷୁରୀ କୋଉଠୁ ଆସିବ? ଏଟା ବାରା ଫାରା ହେଇଥିବ।
ନା ନା, ମତେ ଆଉ କିଛି ଲାଗୁଛି।
ଏ ତୁ ବେକାର କଥା ବନ୍ଦ କର ଗୋଟେ।
ଆମେ ରୋଷେଇ କରୁଛୁ, ଯେମିତି ଆମେ ଚିକେନ୍ ରାନ୍ଧିବାକୁ ଗଲୁ, ଚୁଲି ଜମା ଜଳିଲାନି। ଆମକୁ ଲାଗିଲା ଘୁଷୁରୀ ଯେମିତି ଆମ ଆଡ଼କୁ ମାଡ଼ି ଆସୁଛି।
ମୋ କଥା ବିଶ୍ୱାସ କରୁନଥିଲ ପରା। ଇଏ କ'ଣ?
ଏ ଘୁଷୁରୀ କଥା ପଡ଼ିଥିଲା ବୋଲି ଘୁଷୁରୀ ଭଳିଆ ଲାଗିଲା। ମତେ ଲାଗୁଛି ପବନ ହେଲା, ବୁଝିଲୁ? ତୁ ଯା, ଚିକେନଟା ବସେଇବୁ।
ହଉ।
ପୁଣି ଯେମିତି ଚୁଲି ଲଗେଇଲୁ, ଚୁଲି ଲିଭିଗଲା ଆଉ ଚିକେନ୍ କରି ଆପେ ଆପେ ଓଲଟି ପଡ଼ିଲା।
ଆମେ ନିଜେ ଦେଖିଛୁ ଚିକେନ୍ ଗୁଡ଼ା କିଏ ଖାଇଗଲା। ମୁଁ ଯେମିତି ଜୋର ପାଟି କଲି, ମୋ ହାତକୁ କିଏ କାମୁଡ଼ି ଦେଲା। ଦେଖିଲା ବେଳକୁ ମୋ ହାତରେ ବ୍ଲଡ଼ ଲାଗିଛି। ଆମେ ଡରିକି ଦୌଡ଼ିଲୁ।
ଘୁଷୁରୀ ଯଦି ଖାଇବାର ଥିଲା, ତାହେଲେ ସିଏ ସିଧା କରେଇରୁ ଖାଇ ନେଇଥାନ୍ତା। ସେ ତଳେ ପଡ଼ିଲା ପର୍ଯ୍ୟନ୍ତ କ'ଣ ପାଇଁ ଅପେକ୍ଷା କଲା? ଆଉ ଯେଉଁ କହୁଛନ୍ତି ହାତରେ ବ୍ଲଡ଼ ଲାଗିଛି, ରାତି, ତା ଛଡ଼ା ଏଇଟା ଜଙ୍ଗଲ, କୌଣସି କଣ୍ଟା ଗଛ, କୌଣସି ପଥର କ'ଣ ବାଜିକି ତାଙ୍କ ହାତରେ ରକ୍ତ ବାହାରି ଯାଇଥିବ, ଯେଉଁଟାକୁ ସିଏ ଇଣ୍ଟରପ୍ରିଟ୍ କରିନେଉଛନ୍ତି ଯେ ଘୁଷୁରୀର ଭୂତ ହିଁ ଏସବୁ କରୁଛି।
ମୋର ମନେ ଅଛି, ଆମେ ଦୁଇ ଜଣ ଦୌଡ଼ୁଛୁ, ଆମ ଉପରକୁ କିଏ ଡେଇଁଲା। ଏହି ସମୟରେ ବିକଟାଳ ଶବ୍ଦ ହେଲା। ଆମେ ଡରିକିରି ଇଆଡ଼େ ସିଆଡ଼େ ଦୌଡ଼ିଲୁ।
ସେମାନେ ଯେଉଁ ଏତେ ଜୋରରେ ଦୌଡ଼ୁଛନ୍ତି, ତାଙ୍କ ଦୌଡ଼ା ଶବ୍ଦ ଶୁଣିକି ପଶୁମାନେ ହୁଏତ ଜଙ୍ଗଲର ଡରି ଯାଇଥିବେ ଆଉ ସେମାନେ ବିକଟାଳ ଶବ୍ଦ କରିବାକୁ ଲାଗିଥିବେ। ଆଉ ତାଙ୍କ ଉପରକୁ ଯେଉଁ କିଏ ଡେଇଁଲା ବୋଲି କହୁଛନ୍ତି, ଏଇଟା ସିମ୍ପଲି ତାଙ୍କ ମନର ଏକ ଭ୍ରାନ୍ତ ଧାରଣା।
ମୁଁ ଦୌଡ଼ୁଛି, ଘୁଷୁରୀ ପରି କିଏ ମୋ ଆଗରେ ଠିଆ ହେଇଗଲା। ମୁଁ ଯେମିତି ଡରିକି ଟେକା ପକେଇଲି, ମୋତେ କିଏ ପଛରୁ ଧକ୍କା ପକେଇଲା। ମୁଁ ଜାଣିଲି ଗୋଟେ ପ୍ରେତ ଘୁଷୁରୀ ରୂପରେ ଆସିଛି। ମୁଁ ଯେମିତି ଠାକୁରଙ୍କ ନାଁ ନେଲି, ମୋତେ ସିଏ ଏତେ ଜୋରେ ଧକ୍କା ମାରିଲା ଯେ ମୁଁ ପାଣିରେ ପଡ଼ିଗଲି।
ଯେହେତୁ ଘୁଷୁରୀ ଭୂତର ଭୟ ତାଙ୍କ ମନରେ ଏତେ ଦୃଢ଼ ବସା ବାନ୍ଧି ସାରିଲାଣି, ତାଙ୍କୁ ଲାଗୁଛି ଯେମିତି ତାଙ୍କ ଆଗରେ ବି ଘୁଷୁରୀ ଭୂତ, ପଛରେ ବି ଘୁଷୁରୀ ଭୂତ ଆସି ତାଙ୍କୁ ଧକ୍କା ଦେଲାଣି। ସିଏ ଯେଉଁ ହଠାତ୍ ଝୁଣ୍ଟି ପଡ଼ି ପାଣିରେ ପଡ଼ିଯାଉଛନ୍ତି, ସେଇଟାକୁ ସେ ଭାବି ନେଉଛନ୍ତି ଯେ ଘୁଷୁରୀ ହିଁ ମୋତେ ଧକ୍କା ଦେଇ ପାଣିରେ ପକାଇଦେଲା।
ଜୀବନ ବିକଳରେ କୁନା ଆଉ ଟୁଲୁ ଦୌଡ଼ିବାକୁ ଲାଗିଲେ। କେତେବେଳେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଯାଇଛନ୍ତି ତାହା ସେମାନେ ନିଜେ ବି ଜାଣିନାହାନ୍ତି। ହେଲେ ସେ ଘୁଷୁରୀ ରୂପୀ ପ୍ରେତ ସେମାନଙ୍କ ପିଛା ଛାଡ଼ିବାକୁ ନାରାଜ।
ମୁଁ ଦୌଡ଼ୁଛି, ମୋତେ ଲାଗିଲା ଯେମିତି ମୋତେ କିଏ ଧକ୍କା ମାରି କୁଆଡ଼େ ନେଉଛି। ମୁଁ ଯେତେ ଚେଷ୍ଟା କଲି ନ ଯିବା ପାଇଁ, ସେ ମୋତେ ଟାଣି ଟାଣି ନେଲା ଭଳିଆ ଲାଗିଲା। ଆଗରେ ଗୋଟେ ଜୁଇ ଜଳୁଥିଲା, ମୋତେ ପଛରୁ ଗୋଟେ ଏତେ ଜୋରେ କିଏ ଧକ୍କା ମାରିଲା, ମୁଁ ଜୁଇ ପାଖରେ ପଡ଼ିଗଲି। ସେ ବହୁ ଚେଷ୍ଟା କଲା ମୋତେ ଜୁଇରେ ପକାଇବାକୁ। ମୁଁ କିଛି ନ ବୁଝିପାରି ଜୁଇରୁ ଖଣ୍ଡେ ଜଳନ୍ତା କାଠ ଆଣି ତାକୁ ମାରିବାକୁ ଚେଷ୍ଟା କଲି। ଏତିକି ବେଳେ ମୋ ଗୋଡ଼କୁ କିଏ କାମୁଡ଼ି ଦେଲା। ତାପରେ ମୋର ଆଉ କିଛି ମନେ ନାହିଁ।
ଯେହେତୁ ସେ ଭାବି ନେଲେଣି ଯେ ଘୁଷୁରୀ ଭୂତ ଆମ ପଛରେ ପଡ଼ିଛି, ସେ ଦୌଡ଼ିବାକୁ ଲାଗିଛନ୍ତି। ସାମ୍ନାରେ ଜୁଇ ଦେଖି ହଠାତ୍ ଭୟଭୀତ ହୋଇ ସେ ଝୁଣ୍ଟିକି ପଡ଼ିଯାଇଛନ୍ତି।
ଆଉ ସେ ଭାବିଛନ୍ତି ଯେ ଘୁଷୁରୀ ଭୂତ ହିଁ ଆମକୁ ଧକ୍କା ମାରିକି ପକାଇଦେଲା, ଆଉ ଘୁଷୁରୀ ଭୂତ ବିଭିନ୍ନ ପ୍ରକାରେ ଆମକୁ ହଇରାଣ କରୁଛି। ଏହାକୁ ହାଲୁସିନେସନ୍ ବୋଲି ଆମେ କହିଥାଉ।
ଟୁଲୁ, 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 ହେ ଟୁଲୁ, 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 ଏଥର କଣ ହେଲା? ତୁ ଓଦା କେମିତି ହେଲୁ? ଏ ଗାମୁଛା କାଲୁ ତ ଘୋଡ଼େଇ ଯା। ତୁ ଏଠି କେମିତି ପଡ଼ିଲୁ? ତୁ ଓଦା କେମିତି ହେଲୁ?
ସକାଳୁ ସକାଳୁ ମୋର ସେନ୍ସ ଆସିଲା। ମୁଁ ଟୁଲୁକୁ ଖୋଜିକି ପାଇଲି। ଆମେ ଦୁଇ ଜଣ ସାଙ୍ଗ ବହୁ ଡରି ଯାଇଥିଲୁ। ଏହି ସମୟରେ ଜଣେ ବୁଢ଼ା ମଉସା ଦେଖାହେଲେ। ଆମେ ତାଙ୍କୁ ସବୁ କଥା କହିଲୁ।
ରାତିରେ ତୁମେ ଏଠି ଭୋଜି କରିବା କଥା କେମିତି ଭାବିଲ? ଏଠି ଗୋଟେ ପ୍ରେତ କିଛି ଦିନ ହେଲାଣି ଘୁଷୁରୀ ହେଇ ଲୋକଙ୍କୁ ହଇରାଣ କରୁଛି, ତୁମେମାନେ କ'ଣ ଜାଣିନ? ଏ ଜଙ୍ଗଲକୁ ଭୁଲରେ ବି କେବେ ଆଉ ରାତିରେ ଆସିବନି।
ଆଜ୍ଞା।
ସେ କହିଲେ, ଏଠି ରାତି ହେଲେ ଗୋଟେ ପ୍ରେତ ଘୁଷୁରୀ ରୂପରେ ବାହାରୁଛି, ତମେ ଏଠିକି କାହିଁକି ଆସିଲ?
ଏକଥା ଶୁଣି ଆମେ ଦୁଇ ଜଣ ବହୁ ଡରିଗଲୁ। ପ୍ରେତର ବି କେତେ ରୂପ ଅଛି, ମୁଁ ନିଜେ ଦେଖିଛି। ପ୍ରେତ ଘୁଷୁରୀ ରୂପରେ ଆସିଥିଲା।
ଆଉ କିଛି ଦିନ ଅପେକ୍ଷା କରନ୍ତୁ, ହୁଏତ ପ୍ରେତ କୁକୁର, ବିଲେଇ ବା କୌଣସି ହିରୋଇନ ରୂପରେ ମଧ୍ୟ ଆସିଯାଇପାରେ।
ମୋତେ ଲାଗୁଛି ଭୂତ ବହୁତ ଦିନ ହେଲାଣି ଭୋକିଲା ଥିଲା। ଯେମିତି ଆମ ଚିକେନ୍ ଦେଖିଲା, ସାଙ୍ଗେ ସାଙ୍ଗେ ଖାଇଦେଲା।
ଆପଣ ତ ଦୁଇ ଜଣଙ୍କ ପାଇଁ ଅଳ୍ପ ଚିକେନ୍ ନେଇକି ଯାଇଥିବେ, ଘୁଷୁରୀ ଭୂତର ମନ ବିଲକୁଲ ପୁରି ନଥିବ। ଏଥର ଗୋଟେ କାମ କରନ୍ତୁ, ଭଲିକି ମଟନ୍ ନେଇକି ଯାଆନ୍ତୁ। ଘୁଷୁରୀ ଭୂତ ମନ ଭରି ଖାଇବ, ଆଉ ଆପଣଙ୍କୁ କାମୁଡ଼ା କାମୁଡ଼ି କିଛି କରିବ ନାହିଁ।
ଯେଉଁମାନେ ଜଙ୍ଗଲକୁ ପିକନିକ୍ କରିବାକୁ ଯାଉଛନ୍ତି, ସେମାନେ ଭୂତଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହିବି, ଭୂତ ଆପଣମାନଙ୍କର କିଛି କ୍ଷତି କରିବନି।
ମୁଁ ବି ଏବେ ଜଙ୍ଗଲକୁ ପିକନିକ୍ ବାହାରିଛି, ଭୂତ ପାଇଁ ଖାଇବାକୁ ନେଇକି ଯିବି। ମୁଁ କେବେ ଭୂତ ଦେଖିନି, ଆପଣ ଟିକେ ପଠଉନାହାନ୍ତି ଭୂତକୁ ସେଇଠିକୁ। ମୁଁ ଭୂତଟାକୁ ଦେଖିଥାନ୍ତି ବି, ଆଉ ତାକୁ ଖାଇବାକୁ ବି କିଛି ଦେଇଥାନ୍ତି। ଆଉ
ଯେଉଁ ମନସ୍ତତ୍ତ୍ୱବିତ୍ ମାନେ କହୁଛନ୍ତି ଯେ ଭୂତ ନାହାନ୍ତି ବୋଲି, ସେ ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ଜଙ୍ଗଲକୁ ନେଇଯିବି, ସେ ସେଇଠି ଭୂତର ଅସ୍ତିତ୍ୱ ପାଇବେ।
ମନସ୍ତତ୍ତ୍ୱବିତ୍ ବି ଯଦି ମନରେ ଆଶା ନେଇକି ଯିବ ଯେ ମୁଁ ଜଙ୍ଗଲରେ ଭୂତ ଦେଖିବି, ସିଏ ବି ନିଶ୍ଚୟ ଭୂତ ଦେଖିବ। କିନ୍ତୁ ଦୁନିଆରେ ଭୂତ ବୋଲି ହିଁ କିଛି ନାହିଁ, ସିଏ କେଉଁଠୁ ଭୂତ ଦେଖିବ?
ପ୍ରେତ ହାବୁଡ଼ରୁ ଦୁହେଁ ରକ୍ଷା ପାଇଗଲେ ବୋଲି ଠାକୁରଙ୍କୁ ଧନ୍ୟବାଦ ଦେଉଥାନ୍ତି। ଆଉ କେବେ ବି ଏମିତି ମସ୍ତି କରିବା କଥା ଚିନ୍ତା କରିବେନି ବୋଲି ପ୍ରତିଜ୍ଞା କରନ୍ତି।